ଟୁକୁଲୁ ଠାକୁଲୁ ବଉଳା ଗାଈ, ଗାଈ ଯାଇଥିଲା ଚରିବା ପାଇଁ। ଦେଖିଲା ବାଟରେ ବସିଛି ବାଘ। ବାଘ କହେ, ତୋତେ ଖାଇବି ଆଗ। ବଉଳା କହିଲା, ମୋ ଟିକି ବାଛୁରୀ ଭୋକରେ ଆଉଟୁ ହେଉଛି ଭାରି। କୁନି ବାଛୁରୀକୁ କ୍ଷୀର ପିଆଇ ଫେରି ଆସିବି ତ ନିଶ୍ଚୟ ମୁହିଁ। ବାଘ କହେ, ତୁ ତ ଭାରି ମିଛେଇ, ଠକି ଦେଇ ମୋତେ ଯିବୁ ପଳାଇ। ସତ ମୁଁ କହୁଛି ଶପଥ କରି, କ୍ଷୀର ଦେଇ ନିଶ୍ଚୟ ଆସିବି ଫେରି। ଫେରି ଆସିବୁ ତୁ ଯଦି ତୁ ସତେ, ଠକି ଦେଲେ ମୋତେ ଚିହ୍ନିବୁ ମତେ। ବଉଳା କହି, ତୁମେ ପରା ଏହି ବଣର ରାଜା, ଆମେ ସବୁ ପରା ତୁମ ପରଜା। ସତ ମୁଁ କହୁଛି ଶପଥ କରି, ଫେରି ଆସିବି ନିଶ୍ଚୟ ନ କରି ଡେରି। କୁନି ବାଛୁରୀକୁ କ୍ଷୀର ପିଆଇ ଦୁଃଖରେ ବଉଳା କହିଲା ଥାଇ, ଖାରେ ଆଜି ତୁ ପେଟ ପୁରାଇ, କାଲିଠୁ ଉପାସେ ରହିବୁ ତୁହି। ବସିଛି ମୋ ପାଇଁ ବାଟରେ ବାଘ। ବାଘ କହେ, ମୋତେ ଖାଇବ ଆଗ। ବାଘ କଥା ଦେଇଛି ମୁଁ ବାଟେ ବାଘକୁ, ଚାହିଁ ବସିଛି ସେ ମୋର ପଥକୁ। ଫେରିଲେ ନିଶ୍ଚୟ ସେ ଖାଇବ ମୋତେ, କଥା ଦେଇ କଥା ରଖିବି ସତେ। କୁନି ବାଛୁରୀକୁ କ୍ଷୀର ପିଆଇ ଦୁଃଖରେ ବଉଳା ଆସିଲା ଧାଇଁ। କହିଲା, ଏବେ ତୁ ଖାରେ ମୋତେ, କ୍ଷୀର ଦେଇ ନିଶ୍ଚୟ ଆସିବି ସତେ। ବାଘ କହେ, ଧନ୍ୟ ବଉଳା ଗାଈ, କଥା ଦେଇ କଥା ରଖିଛୁ ତୁହି। କଥା ଦେଇ।